ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ରାଜ୍ୟରେ ନିଅଣ୍ଟିଆ ବର୍ଷା ଅବସ୍ଥାର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ଦୀର୍ଘ 4 ମାସ ପରେ ସର୍ବସାଧାରଣଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। କରୋନା କଟକଣାରେ ହେଉଛି ଦର୍ଶନ। ଆଜିଠାରୁ ଖୋଲିଲା ଭୁବନେଶ୍ୱରର ସବୁ ଧର୍ମାନୁଷ୍ଠାନ। କରୋନା ନିୟମ ମାନି ଈଶ୍ୱର ଦର୍ଶନ କରିଛନ୍ତି ଭକ୍ତ। ଆଜିଠାରୁ ୟୁଟ୍ୟୁବରେ ପାଠ ପଢ଼ିଲେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପିଲା। ତୃତୀୟ ଲହର ଆସିଲେ ଦୈନିକ ସଂକ୍ରମଣ 4ରୁ 5 ଲକ୍ଷ ଛୁଇଁବା ଆଶଙ୍କା, ସୂଚନା ଦେଲେ ଡିଏମ୍ଇଟି ସିବିକେ ମହାନ୍ତି। ଆମେରିକାକୁ ତାଲିବାନର ଚେତାବନୀ। ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନରୁ ଆମେରିକା ସେନା ଫେରାଇ ନ ନେଲେ ଭୋଗିବାକୁ ପଡ଼ିବ ଭୟଙ୍କର ପରିଣାମ। ନମସ୍କାର, ଏବେ ଆସନ୍ତୁ ଜାଣିବା ଆଜିର ବିସ୍ତୃତ ସମାଚାର। ରାଜ୍ୟରେ ନିଅଣ୍ଟିଆ ବର୍ଷାକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କୃଷି ସଚିବ ସୁରେଶ ବଶିଷ୍ଠ କହିଛନ୍ତି ଯେ 15 ଜିଲ୍ଲାର 30ଟି ବ୍ଲକରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ଯୋଗୁଁ ଗୋଟିଏ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଉଠା ଜଳସେଚନ ସୁବିଧା ଥିବା ଜାଗାରେ ଅନ୍ୟ ଶୁଖିଲା ବିଲକୁ ପାଣି ଯୋଗାଇ ଦିଆଯିବ। କୃଷି ଶ୍ରମିକଙ୍କୁ ମନରେଗା ଓ ଅନ୍ୟାନ୍ୟ କୃଷି ଯୋଜନାରେ କାମ ଯୋଗାଇ ଦିଆଯିବ। ଏହା ସହ ଉପଲବ୍ଧ ଅନ୍ୟ ଜଳସେଚନ ସୁବିଧାକୁ ଶୃଙ୍ଖଳିତ ଭାବରେ ବ୍ୟବହାର କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କରୋନା କଟକଣା ଭିତରେ ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ସକାଳ 7ଟାରୁ ଦର୍ଶନ ଆରମ୍ଭ ହୋଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ରେ ଆସି ସାମାଜିକ ଦୂରତା ରଖି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଟିକାର ଦୁଇଟି ପାନ କିମ୍ବା 96 ଘଣ୍ଟାର RTPCR corona negative report ଦେଖାଇବା ବାଧ୍ୟତାମୂଳକ ହୋଇଛି। କରୋନା କଟକଣା ଭିତରେ ଆଜିଠାରୁ ଭୁବନେଶ୍ୱର ସବୁ ଧର୍ମାନୁଷ୍ଠାନ ଖୋଲିଛି। ଟିକାର ଦୁଇଟି ପାନ ନେଇଥିବା ଶ୍ରଦ୍ଧାଳୁ ହିଁ ଧର୍ମାନୁଷ୍ଠାନକୁ ପ୍ରବେଶ କରୁଛନ୍ତି। ମନ୍ଦିରରେ ଏକକାଳୀନ 25 ଜଣ ଭକ୍ତଙ୍କର ପ୍ରବେଶ ହେଉଛି। ବରିଷ୍ଠ ନାଗରିକ, ଛୋଟ ଶିଶୁ, ଗର୍ଭବତୀ ମହିଳାଙ୍କୁ ମନ୍ଦିର ପ୍ରବେଶ ମନା। ସେପ୍ଟେମ୍ବର 1ରୁ ଖୋଲିବ ଶ୍ରୀଲିଙ୍ଗରାଜ ମନ୍ଦିର। ଆଜିଠାରୁ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରିଛନ୍ତି ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପିଲା। ଯେଉଁ ଛାତ୍ରଛାତ୍ରୀ କରୋନା ପାଇଁ ଶ୍ରେଣୀ ଗୃହକୁ ଯାଇପାରୁନାହାନ୍ତି, ସେମାନେ ଘରେ ରହି ୟୁଟ୍ୟୁବରେ ସମସ୍ତ ସିଲାବସ୍ ପଢ଼ି ଅଧିକ ଉପକୃତ ହୋଇପାରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଆଜିଠାରୁ ଭିତରକନିକାରେ ଦେଶୀୟ ପକ୍ଷୀ ଗଣନା ଆରମ୍ଭ ହୋଇଛି। ପକ୍ଷୀ ଗଣନା ପାଇଁ ଦୁଇଟି ଦଳ ଗଠନ କରାଯାଇଛି ଓ ପ୍ରତ୍ୟେକ ଦଳରେ 7 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ଚାଲୁ ରହିବ। ଲୋକାୟୁକ୍ତଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ନେଇ ସୁପ୍ରିମକୋର୍ଟ ଗଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସୁପ୍ରିମକୋର୍ଟରେ ଲୋକାୟୁକ୍ତ ଜାଲ ନଥିପତ୍ର ଦେଇଥିବା ଅଭିଯୋଗ ନେଇ ବିଧାୟକ ସୁପ୍ରିମକୋର୍ଟ ଯାଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ ପଦକ ହାସଲ କରିଥିବା ଭାରତୀୟ ହକି ଖେଳାଳିଙ୍କ ନାମ ଅନୁସାରେ ପଞ୍ଜାବର 10ଟି ସରକାରୀ ବିଦ୍ୟାଳୟର ପୁନଃ ନାମକରଣ ହୋଇଛି। ଏଭଳି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଅନୁମୋଦନ କରିଛନ୍ତି ବୋଲି ପଞ୍ଜାବ ସ୍କୁଲ ଶିକ୍ଷାମନ୍ତ୍ରୀ ବିଜୟ ଇନ୍ଦର ସିଂ କହିଛନ୍ତି। ହକି ଦଳ ଅଧିନାୟକ ମନପ୍ରୀତ ସିଂଙ୍କ ନାମାନୁସାରେ ଜଳନ୍ଧର ଅନ୍ତର୍ଗତ ମିଥାପୁର ଗଭର୍ଣ୍ଣମେଣ୍ଟ ସିନିୟର ସେକେଣ୍ଡାରୀ ସ୍କୁଲକୁ ପୁନଃ ନାମିତ କରାଯାଇଥିବା ବେଳେ Olympian Manpreet Singh government senior secondary ସ୍କୁଲରେ ନାମିତ କରାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଯେଉଁମାନେ ମହାମାରୀରେ ଚାକିରି ହରାଇଛନ୍ତି, ସେ ସମସ୍ତଙ୍କ ଇପିଏଫ୍ଓ ଆକାଉଣ୍ଟରେ କେନ୍ଦ୍ର ସରକାର 2022 ଯାଏଁ ପିଏଫ୍ ଅଂଶଧନ ଜମା କରିବେ। ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଯେଉଁମାନଙ୍କର ଇପିଏଫ୍ଓ ଆକାଉଣ୍ଟ ପଞ୍ଜୀକରଣ ଥିବ, କେବଳ ସେହିମାନଙ୍କୁ ଏହି ସୁବିଧା ମିଳିବ। ଏହି ୟୁନିଟ୍ଗୁଡ଼ିକ ଇପିଏଫ୍ଓରେ ପଞ୍ଜୀକୃତ ହେବା ପରେ ହିଁ ସୁବିଧା ଯୋଗାଇ ଦିଆଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, କରୋନା ମହାମାରୀ ସମୟରେ ରୋଜଗାର ସମସ୍ୟାକୁ ଦୃଷ୍ଟିରେ ରଖି ଚଳିତ ବର୍ଷର ମନରେଗା ବଜେଟ୍ 60,000 କୋଟି ଟଙ୍କାରୁ ବଢ଼ାଇ 1 ଲକ୍ଷ କୋଟି ଟଙ୍କା କରିଦିଆଯାଇଛି। ପଞ୍ଚଭୂତରେ ଲୀନ ହେଲା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କ ପାର୍ଥିବ ମରଶରୀର। ଆଜି ଅପରାହ୍ନରେ ତାଙ୍କର ଅନ୍ତିମ ସଂସ୍କାର ବୁଲନ୍ଦସହର ଜିଲ୍ଲାର ନୋରାରା ରାଜଘାଟରେ ରାଷ୍ଟ୍ରୀୟ ସମ୍ମାନ ସହ ସମାପ୍ତ ହୋଇଥିବା ବେଳେ ପୁଅ ରାଜବୀର ସିଂ ମୁଖାଗ୍ନି ଦେଇଛନ୍ତି। ଆଜି ଦେଶର ପ୍ରଥମ ସ୍ମଗ୍ ଟାୱାର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ପ୍ରଦୂଷଣ ରୋକିବା ଏବଂ ଦିଲ୍ଲୀର ବାୟୁ ସଫା କରିବାକୁ କନୌଟ ପ୍ଲେସ୍ରେ ସ୍ମଗ୍ ଟାୱାର ନିର୍ମାଣ ସ୍ଥାପିତ ହୋଇଛି। ସ୍ମଗ୍ ଟାୱାର ସେକେଣ୍ଡକୁ 1000 କ୍ୟୁବିକ୍ ମିଟର ହିସାବରେ 1 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳର ବାୟୁକୁ ବିଶୋଧିତ କରିବ। ଏହି ବୈଷୟିକ କୌଶଳ ଆମେରିକାଠାରୁ ଆମଦାନୀ କରାଯାଇଥିବା ବେଳେ ଦିଲ୍ଲୀ ସରକାର ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବେ ପ୍ରୟୋଗ କରିଛନ୍ତି। ଯଦି ପ୍ରୟୋଗ ସଫଳ ହୁଏ, ତାହେଲେ ଆଗାମୀ ଦିନରେ ପୂରା ଦିଲ୍ଲୀରେ ସ୍ମଗ୍ ଟାୱାରମାନ ସ୍ଥାପନ କରାଯିବ। ତାଲିବାନୀଙ୍କୁ କଡ଼ା ଜବାବ ଦେଲେ ଅହମ୍ମଦ ମାସୁଦ। ପଞ୍ଜଶିରାକୁ ଅକ୍ତିଆର କରିବ ବୋଲି କହୁଥିବା ତାଲିବାନୀଙ୍କ 300ରୁ ଅଧିକ ସଦସ୍ୟଙ୍କୁ ଅହମ୍ମଦ ମାସୁଦଙ୍କ ନେତୃତ୍ୱାଧୀନ ଦଳ ନିପାତ କରିଥିବା ସୂଚନା ମିଳିଛି। ବାଘଲାନ ପ୍ରାନ୍ତରେ ଥିବା ଅନ୍ଦରାବରେ ତାଲିବାନୀ ଦଳ ଯାଉଥିବା ବେଳେ ବୋମା ବର୍ଷଣ କରି ଆକ୍ରମଣ କରିଥିଲେ ମାସୁଦଙ୍କ ସାମନ୍ତ। ତାଲିବାନଙ୍କ ଦାବି ରହିଛି ଯେ ଶାନ୍ତିପୂର୍ଣ୍ଣ ଭାବରେ ଅହମ୍ମଦ ମାସୁଦଙ୍କୁ ହସ୍ତାନ୍ତର କରିଦେଲେ ସେମାନେ କୌଣସି ପ୍ରକାର କ୍ଷତି ପହଞ୍ଚାଇବେ ନାହିଁ। ଅନ୍ୟପଟେ ଅହମ୍ମଦ ମାସୁଦ କିନ୍ତୁ କୌଣସି ପ୍ରକାରରେ ଆତ୍ମସମର୍ପଣ କରିବେ ନାହିଁ ବୋଲି ସ୍ପଷ୍ଟ କରିସାରିଛନ୍ତି। ଆଫଗାନିସ୍ତାନରୁ ସୈନ୍ୟ ଅପସାରଣ ପଦକ୍ଷେପକୁ ଇତିହାସ ଯୁକ୍ତିଯୁକ୍ତ, ବିଚାର ସମ୍ପନ୍ନ ଓ ଉପଯୁକ୍ତ ନିଷ୍ପତ୍ତି ଭାବେ ଲିପିବଦ୍ଧ କରିବ ବୋଲି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ଆଫଗାନିସ୍ତାନରୁ ଯୁକ୍ତରାଷ୍ଟ୍ର ଆମେରିକା ସୈନ୍ୟ ପ୍ରତ୍ୟାହାର କରିନେବାରୁ ହିଁ ତାଲିବାନ କ୍ଷମତା ଅଧିକାର କରିପାରିଲା। ଫଳରେ ସେଠାରେ ଅରାଜକତା ସହ ଭୟଙ୍କର ବିଶୃଙ୍ଖଳା ଘଟିବା ସହ ଅନେକ ଜନଜୀବନ ନଷ୍ଟ ହେଲା ବୋଲି ସର୍ବତ୍ର ଆମେରିକାକୁ ତୀବ୍ର ସମାଲୋଚନା କରାଯାଉଛି। କିନ୍ତୁ ବାଇଡେନ୍ ତାଙ୍କ ନିଷ୍ପତ୍ତିକୁ ଅତି ସଠିକ୍ ବୋଲି କହିଛନ୍ତି। ଏପର୍ଯ୍ୟନ୍ତ ତାଲିବାନ ଆମେରିକା ସୈନ୍ୟମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। 36 ଘଣ୍ଟା ମଧ୍ୟରେ କାବୁଲରୁ ଆମେରିକା ପ୍ରାୟ 11,000 ବ୍ୟକ୍ତିଙ୍କୁ ସ୍ଥାନାନ୍ତରଣ କରିସାରିଛି। ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଥିବାରୁ ଅଗଷ୍ଟ ଶେଷ ସୁଦ୍ଧା ସ୍ଥାନାନ୍ତରଣ ଅଭିଯାନ ସମାପ୍ତ ହେବ ବୋଲି ବାଇଡେନ୍ ଆଶା ରଖିଛନ୍ତି। କାବୁଲ ବିମାନ ବନ୍ଦରରୁ ହଜାର ହଜାର ଲୋକଙ୍କୁ ଖାଲି କରିବା ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିପାଇଁ ଆମେରିକା ଦାୟୀ ବୋଲି ତାଲିବାନ କହୁଛି। ତାଲିବାନ ଅଫିସର ଅମୀର ଖାନ ମୁତାଇ କହିଛନ୍ତି, ଆମେରିକା ସମସ୍ତ ଶକ୍ତି ଏବଂ ସୁବିଧାର ବ୍ୟବହାର କରି ମଧ୍ୟ ବିମାନ ବନ୍ଦରରେ ଶାନ୍ତିରକ୍ଷା କରିବାରେ ବିଫଳ ହୋଇଛି। ତାଲିବାନ କବଳରୁ ସମସ୍ତ ନାଗରିକଙ୍କୁ ମୁକ୍ତ କରିବା ଅସମ୍ଭବ ବୋଲି ୟୁରୋପୀୟ ସଂଘ ସ୍ୱୀକାର କରିଛନ୍ତି। ଆମେରିକା ଏତେ ବଡ଼ ସଂଖ୍ୟାର ନାଗରିକଙ୍କୁ ଉଦ୍ଧାର କରିବାରେ ବିଫଳ ହୋଇଛି। ଅଜିଜୁଲ୍ଲା ଫଜଲିଙ୍କୁ ଆଫଗାନିସ୍ତାନ କ୍ରିକେଟ ବୋର୍ଡର ଅସ୍ଥାୟୀ ଅଧ୍ୟକ୍ଷ ଭାବେ ନିଯୁକ୍ତ କଲା ତାଲିବାନ। ଆଫଗାନିସ୍ତାନକୁ କବ୍ଜା କରିବା ପରେ ତାଲିବାନ ଏହା ପ୍ରଥମ ନୂଆ ନିଯୁକ୍ତି। ପୂର୍ବରୁ ଫଜିଲ 2018 ସେପ୍ଟେମ୍ବରରୁ 2019 ଜୁଲାଇ ପର୍ଯ୍ୟନ୍ତ ଆଫଗାନିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ଥିଲେ। ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନରୁ ଆମେରିକା ନିଜ ସେନାକୁ ଫେରାଇ ନ ନେଲେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛି ତାଲିବାନ। ତାଲିବାନୀ ପ୍ରବକ୍ତା ସୁହେଲ ସାହିନୀ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ନିଜ ସେନାକୁ ଅଗଷ୍ଟ 31 ତାରିଖ ସୁଦ୍ଧା ଆଫଗାନିସ୍ତାନ ଛାଡ଼ିବାକୁ କହିସାରିଛନ୍ତି। ତାଲିବାନ ସ୍ପଷ୍ଟ କରିଛି ଯେ ଅଗଷ୍ଟ 31ରୁ ଦିନେ ବି ବିଳମ୍ବ ଗ୍ରହଣୀୟ ହେବ ନାହିଁ। ଆମେରିକା ଓ ବ୍ରିଟେନ 31 ତାରିଖ ପରେ ଯଦି ଦିନେ ବି ଅଧିକ ସମୟ ମାଗନ୍ତି, ତାର କୌଣସି ଜବାବ ମିଳିବନି, ବରଂ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ। ଆଫଗାନ ପରିସ୍ଥିତିକୁ ନେଇ ଭାରତର ରଣନୀତି ବିଷୟରେ ଆଲୋଚନା ପାଇଁ ଆସନ୍ତା 26 ତାରିଖ ଦିନ ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ଯଦି ତୃତୀୟ ଲହର ଆସେ, ତେବେ ଶିଶୁମାନେ ଅଧିକ ପ୍ରଭାବିତ ହେବେ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ସେହି ସମୟରେ ଦୈନିକ ସଂକ୍ରମଣ ମାମଲା 4 ଲକ୍ଷରୁ 5 ଲକ୍ଷ ଛୁଇଁପାରେ ଓ ଓଡ଼ିଶାରେ ଦୈନିକ 14,000 ସଂକ୍ରମିତ ଚିହ୍ନଟ ହୋଇପାରନ୍ତି। ତେଣୁ ଏବେଠାରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ଡାକ୍ତର ମହାନ୍ତି କହିଛନ୍ତି। ଅକ୍ଟୋବରରେ କରୋନା ତୃତୀୟ ଲହର ସମ୍ଭାବନା ଥିବାରୁ ପିଏମ୍ଓକୁ ସଜାଗ କଲା MHA panel. National Institute of Disaster Management ବା ଏନ୍ଆଇଡିଏମ୍ ଦ୍ୱାରା ଗଠିତ ଏକ ବିଶେଷଜ୍ଞ ଦଳ ଏହି ତଥ୍ୟ ପ୍ରଦାନ କରିଛି ଯେ ଅକ୍ଟୋବରରେ କରୋନାର ତୃତୀୟ ଲହର ଶୀର୍ଷ ପହଞ୍ଚି ଯାଇପାରେ, ଶିଶୁମାନେ ଅଧିକ ପ୍ରଭାବିତ ହୋଇପାରନ୍ତି। ତେବେ ଡାକ୍ତର ନିରୋଜ ମିଶ୍ର କହିଛନ୍ତି ଯେ ତୃତୀୟ ଲହର ସେତେ ଭୟଙ୍କର ହେବ ନାହିଁ। ଟିକାକରଣ ହୋଇଥିବାରୁ ତୃତୀୟ ଲହର ଅଧିକ ପ୍ରଭାବଶାଳୀ ହେବା ସମ୍ଭାବନା ଖୁବ୍ କମ୍। ଡେଲ୍ଟା ପର ନୂଆ ଭ୍ୟାରିଏଣ୍ଟ ଆସିନଥିବାରୁ ସଂକ୍ରମଣ ଅଧିକ ହେବ ନାହିଁ। ତଥାପି ସମସ୍ତେ ପ୍ରସ୍ତୁତ ରହିବା ଜରୁରୀ।
ଯଦି ଅଧିକ ସଂଖ୍ୟାରେ ଶିଶୁମାନେ ଆକ୍ରାନ୍ତ ହୁଅନ୍ତି, ତେବେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହିତ ଡାକ୍ତର, ଅଧିକ ସ୍ୱାସ୍ଥ୍ୟକର୍ମୀ, ଭେଣ୍ଟିଲେଟର, ଆମ୍ବୁଲାନ୍ସ ପରି ଉପକରଣ ଇତ୍ୟାଦି ପ୍ରସ୍ତୁତ ରଖିବାକୁ ହେବ। ଏହା ସହ ଅଗ୍ରାଧିକାର ଭିତ୍ତିରେ ପିଲାମାନଙ୍କ ଟିକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେପ୍ଟେମ୍ବରରେ ତୃତୀୟ ଲହର ଆସି ଅକ୍ଟୋବରରେ ଶୀର୍ଷ ଛୁଇଁବାର ଆଶଙ୍କା ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଶିଶୁମାନଙ୍କ ଡାକ୍ତରଖାନା ଚିକିତ୍ସା 100 ଜଣଙ୍କ ମଧ୍ୟରେ 23 ହୋଇପାରେ ବୋଲି ମଧ୍ୟ ଆକଳନ କରାଯାଇଛି। ବର୍ତ୍ତମାନ ଓଡ଼ିଶାରେ ଶିଶୁ ସଂକ୍ରମଣ ହାର 12ରୁ 13% ରହୁଛି। ସବୁ କୋଭିଡ ହସ୍ପିଟାଲମାନଙ୍କରେ ଶିଶୁମାନଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ଚାଲିଛି। ଶିଶୁ ଭବନକୁ ସେଣ୍ଟର ଅଫ୍ ଏକ୍ସିଲେନ୍ସ କରାଯାଉଛି। ପ୍ରାୟତଃ ଶିଶୁମାନଙ୍କର ଗୁରୁତର ସଂକ୍ରମଣ ନାହିଁ, ତଥାପି ସ୍ଥିତିକୁ କୋହଳ ଭାବେ ନେଇହେବ ନାହିଁ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ରାଜ୍ୟରେ ଜୋରଦାର ସ୍କ୍ରିନିଂ ଚାଲୁ ରହିଛି। ଦୈନିକ ଶିଶୁ ସଂକ୍ରମଣ ହାରକୁ ବିଶ୍ଳେଷଣ କରାଯାଉଛି। ଗତ 3 ଦିନ ଭିତରେ କେହି ଭେଣ୍ଟିଲେଟରକୁ ଯାଇନାହାନ୍ତି। ବହୁତ କମ୍ ଶିଶୁଙ୍କର ଅମ୍ଳଜାନ ଆବଶ୍ୟକ ହୋଇଥିଲା। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 21,25,97,446, ସୁସ୍ଥ 19,02,20,474, ମୃତ୍ୟୁ 44,44,678, ସକ୍ରିୟ 1,78,20,705। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 12,95,160, ସଂକ୍ରମଣ 25,072, ସଂକ୍ରମଣ ହାର 1.93%, ସୁସ୍ଥ 44,157, ସକ୍ରିୟ 3,33,924। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତାହା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା କଟକ ନମୁନା ପରୀକ୍ଷା 3070, ଚିହ୍ନଟ 117, ସଂକ୍ରମଣ ହାର 3.81। ଦେଓଗଡ଼ 3.27, ଖୋର୍ଦ୍ଧା 2.91, ବାଲେଶ୍ୱର 1.93, ଜଗତସିଂହପୁର 1.41। କମ୍ ସଂକ୍ରମଣ ହାର ଜିଲ୍ଲା କଳାହାଣ୍ଡି ନମୁନା ପରୀକ୍ଷା 1522, ଚିହ୍ନଟ 0, ସଂକ୍ରମଣ ହାର 0। କୋରାପୁଟ 0, ନୂଆପଡ଼ା 0, ଝାରସୁଗୁଡ଼ା 0.05, ନବରଙ୍ଗପୁର 0.05। ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ସହିତ କାଳବୈଶାଖୀ ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅଗଷ୍ଟ 25ରୁ 26 ତାରିଖ ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।